ଜୟ ହିନ୍ଦ ଫ୍ରେଣ୍ଡସ୍। ତ ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ତ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ତ
ସ୍ୱାଧୀନ भारत को तीन बार हर्षध्वनि देंगे। कौमी नारा, कौमी नारा, कौमी नारा।
ଜୟ ହିନ୍ଦ ଫ୍ରେଣ୍ଡସ୍। ତ ଫାଇନାଲି ଆଜି ଅଗଷ୍ଟ 15। ତ ଆମ ଦେଶରେ ପ୍ରାୟ ଆଜି ସବୁଆଡ଼େ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ତ ମୋ ତରଫରୁ ବି ଆପଣମାନଙ୍କୁ ତ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ତ ଆଜି ତ ଆମର ପ୍ରାୟ ଫ୍ଲାଗ୍ ହୋଷ୍ଟିଂ ହେଇସାରିଲାନି। ତ ଦେଖିପାରୁଥିବେ, ତ ଏଇଠି ହେଇଛି। ତ କାହିଁକିନା ଆମର ଏଠି ଭବାନୀପାଟଣାରେ ଆଜି 9ଟା 15 ପ୍ୟାରେଡ଼ ହେବ। ତ ସାର୍ ବି ଟିକେ ସେଠି ଯିବା। ତ ଫ୍ରେଣ୍ଡସ୍, ତ ଆପଣମାନେ ଆଜିକା ଦିନରେ କ'ଣ ମହତ୍ତ୍ୱ ରଖୁଛନ୍ତି ବା କ'ଣ ସବୁ କରୁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖିପାରିବେ ଆମ ଭାଇମାନେ କେମିତି ଫଟୋ ଉଠୁଛନ୍ତି। ତ ପୁରା ଆମେ ବ୍ୟାକ୍ କ୍ୟାମେରା କରି ଦେଖିବା।
ହଁ, ଉଠେଇଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ, କାଲି ଆମେ ଏଇଟା ରାତି ଯାକ ଏଇ କାମ କରାହେଇଛି। ତ ବହୁତ ଟାଇମ୍ ଲାଗିଲା, 6ଟାରୁ ରାତି 12 କାଲି ହେଇଗଲା। ବେହେରା ତ ଫଟୋ ଉଠେଇ ଯିବା ମୁଡ୍ ରହିଲେ କେମିତି ଯାଉଛନ୍ତି ଦେଖ, ପୁରା ମାନେ।
ହେଲା ଖଣ୍ଡି।
ଠିକ୍ ଅଛି, ଆମର ଏଠି କେମିତି ଫଟୋ ଉଠୁଛନ୍ତି। ଆକ୍ଚୁଆଲି ଏଇଟା ଏମାନେ ଭାଇ ତିଆରି କରିଛନ୍ତି। ଏକ, ଦୁଇ, ଦୁଇ ଜଣ ପ୍ଲସ୍ ଯେ ଫଟୋ ଉଠୁଛି ବର୍ତ୍ତମାନ, ସେ ଏଇ ତିନି ଜଣ ହିଁ ଏଇଟା ମିଶିକି କରିଛନ୍ତି। ତ କେମିତି ଲାଗୁଛି? ତ ଭାଇମାନଙ୍କୁ ଟିକେ ଧନ୍ୟବାଦ ଜଣାଇଦେବା, ଯେଉଁଟାକି ଆମର ଏତେ ସୁନ୍ଦର ମ୍ୟାପ୍ଟେ କରିଛନ୍ତି। ତ ସନ୍ଧ୍ୟା 6ଟାରୁ ରାତି 12ଟା ହେଇଗଲା ଏଟାକୁ ବନେଇବା ପାଇଁ। ତ ବହୁତ କିଛି ସାମାନ ନଥିଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମ ପ୍ୟାରେଡ଼ ଆରମ୍ଭ, ପ୍ୟାରେଡ଼ ଚାଲିଛି। ତ ଏଠି ଆମ ବଟାଲିୟନ ବି ପିଲା ପ୍ୟାରେଡ଼ କରୁଛନ୍ତି।
ତ ଫ୍ରେଣ୍ଡସ୍, ତ ଫାଇନାଲି ତ ପ୍ୟାରେଡ଼୍ସ ଆମେ ଦେଖିବାକୁ ଯାଇଥିଲୁ ଏବେ, କାହିଁକିନା ଆମ ବଟାଲିୟନରେ ବି ପ୍ୟାରେଡ଼। ତ ବହୁତ ସାରା ଆପଣ ଦେଖିପାରିଲେ, ଜାଗାଟି କଞ୍ଜେଷ୍ଟେଡ଼ ହେଲା, ଫେର୍ ବି ଭଲ କଲେ। ତ ଯେହେତୁ ଆମେ ଅଲଗା ଜାଗାରେ ରହିଛୁ, ତ ଆମର ବି ଏଠି ଆପଣ ଅଲରେଡ଼ି ଫାଷ୍ଟ ଦେଖିପାରିଥିବେ, ଆମେ ବି କରିଛୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।